ବ୍ୟପୁଛି ଡାଇରିଆ, ଝାଡ଼ା ବାନ୍ତିରେ ଦୁଇ ଆକ୍ରାନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ କାଳିଆଗୁଡ଼ା ଗ୍ରାମରେ। ଏଠାରେ ଝାଡ଼ା ବାନ୍ତି ବ୍ୟାପିବାରେ ଲାଗିଛି। ଗ୍ରାମର ଗୋଟିଏ ପରିବାରର ଦୁଇ ଜଣ ଆକ୍ରାନ୍ତ ହୋଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ଝାଡ଼ା ବାନ୍ତିର କାରଣ ଜଣାପଡ଼ିନାହିଁ। ଆକ୍ରାନ୍ତମାନେ ହେଲେ ମୁକ୍ତା ଭତ୍ରା ଓ ଗୌରୀ ଭତ୍ରା। ତେବେ ସୋମବାର ରାତିରୁ ହିଁ ଉଭୟଙ୍କୁ ଝାଡ଼ା ବାନ୍ତି ହୋଇଥିଲା। ସେମାନଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଖବର ପାଇ ମେଡିକାଲ ଟିମ୍ ସଜାଗ ହୋଇ ରହିଛନ୍ତି। ତଦନ୍ତ ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ଡାକ୍ତର ମନସ୍ମିତା ସେଠୀ କହିଛନ୍ତି।
ହଁ, ଗୋଟିଏ ଗାଁରୁ ଆସିଛନ୍ତି, କାଳିଆଗୁଡ଼ାରୁ। ଗୋଟିଏ ପରିବାରର ତିନି ଜଣ। ସେଥିରୁ ଜଣେ ଜ୍ୱରରେ ଆସିଛି, 2 ଜଣ ଡାଇରିଆରେ ଆସିଛନ୍ତି, ଝାଡ଼ା ବାନ୍ତିରେ। ଆଉ ଏବେ ତାଙ୍କର ଭଲ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଯଦି ସେଇ ଗାଁରୁ ଆଉ ଯଦି କେସ୍ କିଛି ଆସିଲା, ଆମ ଟିମ୍କୁ ଜଣା ହେଇଯାଇଛି, ଆମର ସାର୍ଙ୍କୁ ବି ଜଣା ହେଇଯାଇଛି। ଆଉ ଯଦି ଆଉ ଅନ୍ୟ କେସ୍ ଆସିଲା, ସେଇ ହିସାବରେ ଅର୍ଜେଣ୍ଟ ଆକ୍ସନ୍ ନିଆହେବ।
ଯଦି ଆଗକୁ ଅଧିକ ଝାଡ଼ାବାନ୍ତି ହୁଏ, ତେବେ ମେଡିକାଲ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଆମର ଘରେ ସାର୍ ଝାଡ଼ା ଦୁଇ ଲୋକ ହେଇଗଲା, ଝାଡ଼ା ବାନ୍ତି ହେଇଗଲା କି 108 ଗାଡ଼ିକି ଆମେ ଫୋନ୍ କଲୁ, ଆରି ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ ଚାଲିଲା। ଗୋଟେ ଶୁଖୁଆ ଗୋଟେ ଖାଇଦେଲେ ସାର୍, ଶୁଖୁଆ ଗୋଟେ ଖାଇଦେଲା, ଝାଡ଼ା ହେଇଗଲା।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।